ଆଜିର ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? Option A Mumbai, B Delhi, C Bhubaneswar, D Chennai. ଏହାର ସଠିକ୍ ଆନ୍ସର୍ ହେଇଯିବ option B Delhi. India gate Delhi ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଏ? ଅପସନ୍ ଏ କମଳା, ବି ସେଓ, ସି ଲିଚି, ଡି ପିଜୁଳି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲିଚି। ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ହାତ, ବି କାନ, ସି ଜିଭ, ଡି ନାକ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜିଭ। ମନୁଷ୍ୟର ଜିଭ ଅଙ୍ଗରେ ହାଡ଼ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଦୟାଳୁ ପଶୁ କିଏ? ଅପସନ୍ ଏ ଡଲଫିନ୍, ବି ହରିଣ, ସି ଗାଈ, ଡି ମାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡଲଫିନ୍। ପୃଥିବୀର ସବୁଠାରୁ ଦୟାଳୁ ପଶୁ ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ଘରର ମନ୍ଦିରରେ କ'ଣ ରଖିଲେ ସେହି ଘର ଗରିବ ହୋଇଯାଏ? ଅପସନ୍ ଏ ଘିଅ, ବି ମହୁ, ସି ଦିଆସିଲି, ଡି ମାଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାଛ। ଘରର ମନ୍ଦିରରେ ମାଛ ରଖିଲେ ସେହି ଘର ଗରିବ ହୋଇଯାଏ। ଔଷଧ ଖାଇବା ପରେ କେଉଁ ଫଳ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ କମଳା, ବି ନଡ଼ିଆ, ସି ତରଭୁଜ, ଡି ଟଭା ଫଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଟଭା ଫଳ। ଔଷଧ ଖାଇବା ପରେ ଟଭା ଫଳ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ। କେଉଁ ଦେଶରେ ରାତ୍ରିରେ ଗାଧେଇଲେ ଅଶୁଭ ମନାଯାଏ? Option A Bharat, B Japan, C Nepal, D Pakistan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜାପାନ। କେଉଁ ପଶୁ 15ଟି ଦେଶର ଜାତୀୟ ପଶୁ ଅଟେ? ଅପସନ୍ ଏ ଡଲଫିନ୍, ବି ହାତୀ, ସି କୁକୁର, ଡି ସିଂହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିଂହ। ସିଂହ 15ଟି ଦେଶର ଜାତୀୟ ପଶୁ ଅଟେ। ଗୌତମ ବୁଦ୍ଧଙ୍କୁ କେଉଁ ବୃକ୍ଷ ତଳେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଅପସନ୍ ଏ ନିମ୍ବ ଗଛ, ବି କଦଳୀ ଗଛ, ସି ଅଶ୍ୱତ୍ଥ ଗଛ, ଡି ବରଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବରଗଛ। ଭାରତର ଜାତୀୟ ବୃକ୍ଷ କ'ଣ? ଅପସନ୍ ଏ ନିମ୍ବ ଗଛ, ବି କଦଳୀ ଗଛ, ସି ଅଶ୍ୱତ୍ଥ ଗଛ, ଡି ବରଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବରଗଛ। ଦୁନିଆର ସବୁଠାରୁ ପୁରୁଣା ଭାଷା କେଉଁଠି? Option A Sanskrit, B Tamil, C Greek, D Hindi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତାମିଲ।